ନିର୍ଦ୍ଧାରିତ ସମୟର 30 ଦିନ ଆଗରୁ ବନ୍ଦ ହେଲା ବିଧାନସଭା। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଲେ ବାଚସ୍ପତି। କୋଭିଡ କଟକଣା ଭିତରେ ମାତ୍ର 10 ଦିନ ଚାଲିଲା ଗୃହ। 30ଟି କାର୍ଯ୍ୟ ଦିବସ ପୂର୍ବରୁ ଗୃହ ମୁଲତବୀ ହୋଇଛି। ହଟ୍ଟଗୋଳ ଭିତରେ ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। 11,700 କୋଟିର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ବିଜେଡିରୁ ବହିଷ୍କୃତ ହେବା ପରେ ସଫେଇ ରଖିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକ ନିର୍ଦ୍ଦୋଷ ବୋଲି କହିଛନ୍ତି ପ୍ରଦୀପ। ସାମ୍ବାଦିକ ସମ୍ମିଳନୀରେ ହେବାକୁ ଥିବା ଜ୍ୱାଇଁଙ୍କୁ କ୍ଲିନ୍ଚିଟ୍ ଦେଇ ଅତି ଭଦ୍ରଲୋକ ବୋଲି କହିଲେ ପ୍ରଦୀପ। ଆଜି ବିଜେଡି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ପ୍ରଦୀପଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଭିଜିଲାନ୍ସ ହାତରେ ଧରାପଡ଼ିଥିବା ପାଠକଙ୍କ ବାପପୁଅଙ୍କ ସହ ସମ୍ପର୍କକୁ ନେଇ ବିବାଦକୁ ଆସିଥିଲେ ପ୍ରଦୀପ। ଟାଟାର ଜାଲ ନିଯୁକ୍ତିପତ୍ର ଦେଇ ପ୍ରଦୀପଙ୍କ ଭୂମିକା ସନ୍ଦେହରେ ଥିଲା। ଏହାସହ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କ ସହ ପ୍ରଦୀପଙ୍କ ଝିଅ ବିବାହ କରିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ବିଧାନସଭାର ଶୂନ୍ୟକାଳରେ ଉଠିଥିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରସଙ୍ଗ। ପ୍ରଦୀପ ପାଣିଗ୍ରାହୀ ଦୁର୍ନୀତିରେ ସମ୍ପୃକ୍ତ, ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କ ସହ ବିଧାୟକଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିଲେ କଂଗ୍ରେସ ବିଧାୟକ। ଶାସକ ଦଳର ବହୁ ନେତା ମନ୍ତ୍ରୀ ଜଡ଼ିତ ଅଛନ୍ତି। କିଛି ଅଣଓଡ଼ିଆ ଅଫିସର ରାଜ୍ୟକୁ ଲୁଟି ଖାଉଥିବା ଅଭିଯୋଗ କରିଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଠକ ବାପପୁଅଙ୍କୁ ଭିଜିଲାନ୍ସ ଗିରଫ କରିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ଆଜି ବି ପରୀ ମୃତ୍ୟୁ ପ୍ରସଙ୍ଗରେ ହୁଲୁସ୍ତୁଲ ବିଧାନସଭା। ନ୍ୟାୟ ଦାବିରେ ବିଜେପି ସଦସ୍ୟମାନେ ଗୃହରେ ହୋହାଲ୍ଲା କରିଛନ୍ତି। ପରୀ ମୃତ୍ୟୁ ପ୍ରସଙ୍ଗରେ ମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ବିଜେପି ସଦସ୍ୟମାନେ ପାଟିତୁଣ୍ଡ କରିବା ସହ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି ବିଜେପି ବିଧାୟକ। ବିଜେପି ବିଧାୟକ ମୋହନ ମାଝୀ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ବିଜେପି ସଦସ୍ୟମାନେ ବ୍ୟାନର ଦେଖାଇ ହୋହଲ୍ଲା କରିବାରୁ ବାଚସ୍ପତି ଗୃହକୁ 3ଟା ଯାଏଁ ମୁଲତବୀ କରିଥିଲେ। ଗତକାଲି ମଧ୍ୟ ପରୀ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭା ଚାଲିପାରି ନଥିଲା। ପରୀ ମୃତ୍ୟୁର ଏସ୍ଆଇଟି ତଦନ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଗତକାଲି ଗୃହରେ ବିବୃତି ରଖିଥିଲେ। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏଥିପାଇଁ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖାଯାଇଛି। 5 ଜଣିଆ ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରା ଏହି ଟିମ୍ର ନେତୃତ୍ୱ ନେଇଛନ୍ତି। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗତକାଲି ଗୃହରେ କହିବା ପରେ ବି ପରୀ ପ୍ରସଙ୍ଗରେ ଅସନ୍ତୁଷ୍ଟ ଅଛନ୍ତି ବିରୋଧୀ। ଆଜି ବିଧାନସଭା ସମ୍ମୁଖ ରାସ୍ତା ସିଲ୍ କରାଯାଇଥିଲା। କୌଣସି ଗାଡ଼ି କିମ୍ବା ଲୋକ ବିଧାନସଭା ଚାଲିଥିବା ସମୟରେ ସେହି ରାସ୍ତାରେ ଯାତାୟାତ କରିପାରିବେ ନାହିଁ ବୋଲି କଟକଣା ହୋଇଥିଲା। ଜୟଦେବ ବିହାର ରାସ୍ତା ଦେଇ ଆସୁଥିବା ଯାନବାହନ ସିପି ଅଫିସଠାରେ ଅଟକିବା ପାଇଁ ବ୍ୟବସ୍ଥା ହୋଇଥିଲା। ଆଚାର୍ଯ୍ୟ ବିହାରରୁ ଏଜି ଛକ ଦେଇ ଯାଉଥିବା ଯାନବାହନ କେଶରୀ ଟକିଜ୍ ପାଖରେ ଅଟକିବ ବୋଲି କୁହାଯାଇଥିଲା। ସେହିପରି ଏଜି ଛକରୁ ଆସୁଥିବା ଯାନବାହନ ସୂଚନା ଭବନ ଛକରେ ଅଟକିବା ନେଇ ସ୍ଥିର କରାଯାଇଥିଲା। ଜରୁରୀକାଳୀନ ସେବା, ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ଚେକପୋଷ୍ଟ ଦେଇ ବିଧାନସଭା ରାସ୍ତାରେ ଯିବା ପାଇଁ ବ୍ୟବସ୍ଥା ହୋଇଥିଲା। କଟକରେ ନକଲି ଘିଅ କାରଖାନାରେ ଚଢ଼ାଉ। 42 ମୌଜା ଶ୍ରୀରାମ କାରଖାନା ଉପରେ ଚାଉଳିଆଗଞ୍ଜ ପୋଲିସ ଚଢ଼ାଉ କରିଛି। ଲକ୍ଷାଧିକ ଟଙ୍କାର ନକଲି ଘିଅ ଜବତ କରାଯାଇଛି। ଗତକାଲି ମଧ୍ୟ ନକଲି ହଳଦୀ କାରଖାନାରେ ଚାଉଳିଆଗଞ୍ଜ ପୋଲିସ ରେଡ୍ କରିଥିଲା। ଗତ କିଛିଦିନ ଭିତରେ କଟକର ବିଭିନ୍ନ ସ୍ଥାନରୁ ନକଲି ଖାଦ୍ୟ ସାମଗ୍ରୀ କାରଖାନା ଉପରେ ରେଡ୍ କରିଛି ପୋଲିସ। ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମିଲର ଆସୁନଥିବା ବେଳେ କଟନୀ ଛଟନୀକୁ ନେଇ ମିଲର ଏବଂ ଚାଷୀଙ୍କ ଭିତରେ ଛିଡୁନି ବିବାଦ, ଯାହାପାଇଁ 9870 ବସ୍ତା ଧାନ ଉଠି ନପାରି ମଣ୍ଡିରେ ପଡ଼ି ରହିଛି। ସମ୍ବଲପୁର ଜମନକିରା ବ୍ଲକର ସୁବର୍ଣ୍ଣପାଲି ମଣ୍ଡି ଓ ଡିମିନିମୁଣ୍ଡା ସମେତ ଅନେକ ମଣ୍ଡିରେ ପଡ଼ି ରହିଛି ଧାନ। ସୁବର୍ଣ୍ଣପାଲିରେ ଏକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଧାନ ସଂଗ୍ରହ କରୁଥିବା ବେଳେ ମଣ୍ଡିକୁ ମିଲର ଆସୁନି। ଧାନ ଜଗିବା ନାଁରେ ଛତିଶଗଡ଼ର ଅନୁପ୍ରବେଶ ଘଟଣା। ମାପଚୁପ ପରେ ଓଡ଼ିଶା ମାଟିରୁ ହଟିଲା ଛତିଶଗଡ଼ର ଅସ୍ଥାୟୀ ତନଖି ଫାଟକ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୋଡ଼ାରେ ପଞ୍ଚାୟତ ଖପରାଡିହି ଗାଁରେ ଛତିଶଗଡ଼ ପକ୍ଷରୁ ଏକ ଅସ୍ଥାୟୀ ତନଖି ଫାଟକ କରାଯାଇଥିଲା। ଓଡ଼ିଶା ସୀମାରେ ଅନୁପ୍ରବେଶ କରି ଓଡ଼ିଶା ଧାନକୁ ଧରିବା ପାଇଁ ଛତିଶଗଡ଼ ସରକାରଙ୍କ ପକ୍ଷରୁ ଏଭଳି କରାଯାଇଥିଲା।
ହେଲେ ଉଭୟ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସୀମାକୁ ନେଇ ମାପଚୁପ କରାଯିବା ପରେ ଛତିଶଗଡ଼ ପ୍ରଶାସନିକ ଅଧିକାରୀ ଅସ୍ଥାୟୀ ଫାଟକକୁ ଉଠାଇ ନେବାକୁ ବାଧ୍ୟ ହୋଇଛନ୍ତି। ଓଡ଼ିଶା ସୀମା ଭିତରେ ଅନୁପ୍ରବେଶ କରି ଫାଟକ ନିର୍ମାଣ କରିବା ଘଟଣାକୁ ନେଇ ଗତ 2 ଦିନ ହେବ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା। ଏନେଇ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଚେତିଥିଲା। ତହସିଲଦାର ହୃଦାନନ୍ଦ ସିଂ ମାଝୀ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରି ମାପଚୁପ କରିଥିଲେ। ଶିକୁଳି ପକାଇ ମାପଚୁପ କରିବା ବେଳେ ଫାଟ ହୋଇଥିବା ସ୍ଥାନଟି ଓଡ଼ିଶା ଅଞ୍ଚଳର ଏବଂ ନଦୀ ପର୍ଯ୍ୟନ୍ତ ଓଡ଼ିଶାର ସୀମାରେ ଯାଉଥିବା ଜଣାପଡ଼ିଛି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। 12ଟି ସହରରେ 15 ଡିଗ୍ରୀ କିମ୍ବା ତାଠାରୁ କମ୍ ରାତି ତାପମାତ୍ରା ରେକର୍ଡ କରାଯାଇଛି। ସୋନପୁରରେ ଅଧିକ ଥଣ୍ଡା ଅନୁଭୂତ ହୋଇଥିବା ବେଳେ 9.4 ଡିଗ୍ରୀ ରହିଛି ତାପମାତ୍ରା। ସେହିପରି ଫୁଲବାଣୀରେ 10 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, ଅନୁଗୁଳରେ 12 ଡିଗ୍ରୀ, ଝାରସୁଗୁଡ଼ାରେ 13.2, ଭବାନୀପାଟଣା 13.5 ଡିଗ୍ରୀ ତାପମାତ୍ରା ରହିଛି। କେନ୍ଦୁଝରରେ 13.6, ସୁନ୍ଦରଗଡ଼ରେ 14.5, କୋରାପୁଟରେ 14.6, ବାରିପଦାରେ 14.9, କଟକରେ 15 ଡିଗ୍ରୀ ଏବଂ ବଲାଙ୍ଗୀରରେ 15 ଡିଗ୍ରୀ ରହିଛି ତାପମାତ୍ରା। ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱରଙ୍କ ପୀଠରେ କରାଯାଇଛି ବାବାଙ୍କର ପ୍ରିୟ ଗଜଭୋଗ। ବର୍ଷ ତମାମ ଭକ୍ତ ବାବାଙ୍କର ଏହି ପ୍ରିୟ ଭୋଗ ପାଇବାକୁ ଅପେକ୍ଷା କରି ରହିଥାନ୍ତି। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଗଜଭୋଗ ବିତରଣ ବନ୍ଦ ରହିଛି। ଧବଳେଶ୍ୱରଙ୍କ ପୀଠରେ ରାତ୍ରି 1ଟାରେ ପହଡ଼ ଖୋଲାଯାଇ ବିଭିନ୍ନ ନୀତିକାନ୍ତି କରାଯିବା ପରେ ରାତି 3ଟାରେ ଗଜଭୋଗ କରାଯାଇଛି। ରାୟଗଡ଼ା ପୋଲିସ ସହରର ସାଇପ୍ରିୟ ନଗର ଓ କଟାପେଡ଼ା ଅଞ୍ଚଳର 5ଟି ସ୍ଥାନରେ ଚଢ଼ାଉ କରି 330 ବସ୍ତା ବେଆଇନ ଗୁଟଖା ଜବତ କରିଛି। ସହରର 3ଟି ସ୍ଥାନରେ ବେଆଇନ ଗୁଟଖା ଗଚ୍ଛିତ ରହିବା ସହ ବ୍ୟବସାୟ ଚାଲୁଥିବା ଖବର ନେଇ ପୋଲିସ ସୂଚନା ପାଇ ଚଢ଼ାଉ କରିଥିଲା। ଜବତ ହୋଇଥିବା ଗୁଟକାର ବଜାର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ଗୁଟଖା କାରବାରର କିଙ୍ଗପିନ୍ I ରବିକୁମାରକୁ ପୋଲିସ ଗିରଫ କରି ଅଧିକ ପଚରାଉଚରା କରିଛନ୍ତି। ଏହି କାରବାରରେ ଆଉ କିଏ କିଏ ସାମିଲ ଅଛନ୍ତି, ତାର ଛାନଭିନ୍ ଆରମ୍ଭ କରିଛି ପୋଲିସ। କଣ୍ଟାବାଞ୍ଜି ଅଞ୍ଚଳରେ ଧଳା ସୁନାର ଅଭାବୀ ବିକ୍ରିର ଶିକାର ହେଲେ ଚାଷୀ। ଚଳିତ ବର୍ଷ କଣ୍ଟାବାଞ୍ଜିର ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରକେଲା ଅଞ୍ଚଳରେ ହେକ୍ଟର ହେକ୍ଟର ଜମିରେ କପା ଚାଷ ହୋଇଛି। ସଚେତନତା ଅଭାବରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଅନ୍ୟ ଜାତିରେ ପ୍ରେମ ବିବାହ କରିବାରୁ ଶିକ୍ଷକଙ୍କ ଶବକୁ ଛୁଇଁଲେନି ପଡ଼ୋଶୀ। ଚାରିକାନ୍ଥ ତ ଦୂରର କଥା, ଶେଷକୃତ୍ୟ ସମ୍ପୂର୍ଣ୍ଣ ବି ସାମିଲ ହେଲେନି। ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଗାଁ ଶ୍ମଶାନରେ ହେଲା ଶେଷକୃତ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଣ୍ଡିରା ଗାଁରେ। ରଙ୍ଗୋଲିରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଏଭଳି ଏକ ରଙ୍ଗୋଲି କରି ଜଗତସିଂହପୁର ରଘୁନାଥପୁର ବ୍ଲକର ସୂର୍ଯ୍ୟପ୍ରକାଶ ନାୟକ ଏବେ ବେଶ୍ ଚର୍ଚ୍ଚା ସାଉଁଟିଛନ୍ତି। ଏହାସହ କରୋନା ମହାମାରୀକୁ ନେଇ ରଙ୍ଗୋଲି ମାଧ୍ୟମରେ ସଚେତନତା ବାର୍ତ୍ତା ଦେଇଛନ୍ତି ସୂର୍ଯ୍ୟ। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳର ମଞ୍ଚନା ଦେବୀଙ୍କ ବୋଇତ ବନ୍ଦାଣ ତୁଠ ଉଦ୍ଘାଟନ କରିଛନ୍ତି ବିଧାୟକ ସୁଶାନ୍ତ ରାଉତ। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ଖୁସି ବ୍ୟକ୍ତ କରିଛନ୍ତି। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାରେ ଆଉ ଜଣେ ଗିରଫ। ସଂସ୍ଥାର ସୁରକ୍ଷା କର୍ମୀଙ୍କୁ ଗିରଫ କରାଯାଇଛି। ଲୁଟ୍ ଦିନ ଜାଣିଶୁଣି ପୁଲିସ ପାଖେ ଏତଲା ଦେଇଥିଲା ସୁରକ୍ଷାକର୍ମୀ ହରମୋହନ ଦାସ। ଲୁଟ୍ ପୂର୍ବରୁ ମାଷ୍ଟରମାଇଣ୍ଡ ଲାଲା ସହ ଗୁପ୍ତରେ ଭେଟିଥିଲା। ପୂର୍ବରୁ 10 ଜଣଙ୍କୁ ଏହି ଘଟଣାରେ ଗିରଫ କରାଯାଇଥିବା ବେଳେ 10 କିଲୋର ସୁନା ଅଳଙ୍କାର ଏଯାଏଁ ଜବତ ହୋଇଛି। ଧରାକୋଟ, ବଡ଼ଗଡ଼, ଆସିକା ଅଞ୍ଚଳରେ ରାହାଜାନୀ ଦାଦାବଟି ଆଦାୟ କରୁଥିବା ବେଳେ 8 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି ଗଞ୍ଜାମ ପୋଲିସ। ଏହାସହ ଏତେ ଅସ୍ତ୍ରଶସ୍ତ୍ର ଜବତ କରିବାରେ ଆସିକା ପୋଲିସ ସକ୍ଷମ ହୋଇଛି। ତିନିଟି ଥାନାର ପୋଲିସ ମିଳିତ ଉଦ୍ୟମରେ ଏମାନଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ 10ଟି ମାଉଜର, 12ଟି ବୋମା, 4ଟି ବାଇକ୍ ଓ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଆଡିସନାଲ ଏସ୍ପି ବିଜୟ କୁମାର ମଲ୍ଲିକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ବଡି ବିଲ୍ଡର ଜିଲ୍ଲାପାଳ। ଛତିଶଗଡ଼ ସୁକୁମା ଜିଲ୍ଲାର ଜିଲ୍ଲାପାଳ ଭାବେ ଦାୟିତ୍ୱରେ ଥିବା ନୀତିନ ରଞ୍ଜନ ରାଓଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।